ଦିଅର ଭାଉଜ ଖଟରେ, ପ୍ରେମରେ କଣ୍ଟା ସାଜିଲା ପୁଅ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ଦିଅର ଭାଉଜ ଖୁଲମ ଖୋଲା ପ୍ରେମ କରୁଥିଲେ ଖଟ ଉପରେ। 10 ବର୍ଷର ପୁଅ ଦେଖିଦେଲା। ଉଭୟଙ୍କ ପ୍ରେମ ରାସ୍ତାରେ କଣ୍ଟା ସାଜିଲା ପୁଅ। ଆଉ ଶେଷରେ ପୁଅ ସହିତ ନିଜ ଜନ୍ମ କଲା ମା ଓ ଦାଦା ମିଶି ଏମିତି କଲେ, ଆପଣ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଗୁଜୁରାଟରେ ରହି କାମ କରୁଥିଲା। ନିଜର ପରିବାର ଭରଣ ପୋଷଣ ପାଇଁ ସେ ଘରଠାରୁ ବହୁତ ଦୂରରେ ରହୁଥିଲା। ପ୍ରତି ମାସରେ ହାଡ଼ଭଙ୍ଗା ପରିଶ୍ରମ କରି ନିଜ ସ୍ତ୍ରୀ ପିଲା ପାଇଁ ଟଙ୍କା ପଠାଏ, ଯେପରିକି ସ୍ତ୍ରୀ ପିଲା ଛୁଆଙ୍କର ଚଳିବାରେ କୌଣସି ଅସୁବିଧା ନ ହୁଏ। ଟିକେ ଦେଖିନିଅନ୍ତୁ ଏହି ଦିଅର ଭାଉଜଙ୍କୁ। ଭାଉଜର ନାମ ଯଶୋଦା, କାମ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଦିଅର ନାମ ହେଉଛି ଭାନୁ ସିଂ। ଭାଇ ଗାଁରେ ରହୁନଥିବାରୁ ଘରର ସମସ୍ତ ଭଲମନ୍ଦ ବୁଝୁଥିଲା। ଆଉ ଘରର ଭଲମନ୍ଦ ସବୁ ବୁଝୁ ବୁଝୁ ତାର ନଜର ପଡ଼ିଥିଲା ଭାଉଜ ଉପରେ। ଆଉ ଭାଉଜ ବି ସ୍ୱାମୀକୁ ବହୁତ ଦିନ ଛାଡ଼ି ଏକୁଟିଆ ରହୁଥିଲା। ଭାଉଜର ଗୋଟିଏ 10 ବର୍ଷର ପୁଅ ଥିଲା, କିନ୍ତୁ ସେ ସ୍ୱାମୀର ଅଭାବ ଅନୁଭବ କରୁଥିଲା, ଯାହାର ସୁଯୋଗ ନେଇ ଦିଅର ଭାନୁ ସିଂ ଭାଉଜ ସହିତ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲା। ଏଥିରେ ଭାଉଜ ମନା କରିବା ପରିବର୍ତ୍ତେ ସହମତି ପ୍ରଦାନ କରୁଥିଲା। ଆଉ ଘରେ କେବଳ ଦିଅର ଭାଉଜ ଓ ପୁଅ। ଏମାନଙ୍କର ପ୍ରେମରେ କୌଣସି ବାଧା ଉପୁଜି ନଥିଲା। ଏମାନେ ଖୁଲମଖୋଲା ପ୍ରେମ ଆରମ୍ଭ କରିଦେଇଥିଲେ। ଚୋର ଘର ସବୁଦିନ ଅନ୍ଧାର ନଥାଏ। ଦିନେ ହଠାତ୍ ଖଟ ଉପରେ 10 ବର୍ଷର ତାର ମା ଓ ଦାଦାକୁ ଅସଂଯତ ଅବସ୍ଥାରେ ଦେଖିନେଇଥିଲା। ପୁଅ ସମସ୍ତ କଥା ବାପାକୁ କହିଦେବ ବୋଲି କହିଥିଲା। ପୁଅ ସାଜିଲା ପ୍ରେମର ରାସ୍ତାର କଣ୍ଟା। ପୁଅକୁ ରାସ୍ତାରୁ ହଟାଇବା ପାଇଁ ଉଭୟ ଦିଅର ଭାଉଜ ମିଶି ଯୋଜନା କରିଥିଲେ। ଇତିମଧ୍ୟରେ ଗୁଜରାଟରୁ ଯଶୋଦାର ସ୍ୱାମୀ ଆସି ଘରେ ପହଞ୍ଚିଥିଲେ। ଘରର କିଛି ସାମଗ୍ରୀ କିଣିବା ପାଇଁ ସଙ୍ଗେ ସଙ୍ଗେ ବଜାରକୁ ସ୍ତ୍ରୀ ଯଶୋଦା ପ୍ଲାନ୍ କରି ସ୍ୱାମୀଙ୍କୁ ପଠେଇ ଦେଇଥିଲା, କାରଣ ପୁଅ କାଳେ ତାର ବାପା ଆଗରେ ତାଙ୍କ ପ୍ରେମ କାହାଣୀ କହିଦେବ ବୋଲି ମନରେ ଭୟ ଥିଲା। ଏହି କିଛି ସମୟ ମଧ୍ୟରେ ମା ଯଶୋଦା ଓ ଦାଦା ଭାନୁ ସିଂ ମିଶି 10 ବର୍ଷର ପୁଅକୁ ଘର ଭିତରେ ତଣ୍ଟି ଚିପି ଅତି ନୃଶଂସ ଭାବରେ ମାରିଦେଲେ। ଆଉ ଗୋଟିଏ ଅଖା ଭିତରେ ପୁଅର ଶବକୁ ପୁରାଇ ବାରିପଟେ ଜଙ୍ଗଲରେ ପକାଇ ଦେଇଥିଲେ। ବଜାରରୁ ବାପା ଆସି ପୁଅକୁ ଖୋଜିଥିଲେ। ବହୁ ସମୟ ଖୋଜାଖୋଜି ପରେ ପୁଅ ନ ମିଳିବାରୁ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ମାଧ୍ୟମରେ ଅଖା ମଧ୍ୟରେ ପଶିଥିବା ପୁଅର ଶବକୁ ପାଇଲେ। ସନ୍ଦେହରେ ପୋଲିସ ଦାଦାକୁ ପଚରାଉଚରା କରିବାରୁ ଶୁଆ ଭଳି ସବୁ ସତ ଓଗାଳିଥିଲା। ଆଉ ପୋଲିସ ଉଭୟ ଦିଅର ଭାଉଜକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନାରୁ ପ୍ରକାଶ। ଏବେ ଉଭୟ ଜେଲରେ ବସି ପ୍ରେମଲୀଳା କରୁଥିବେ। ଏଭଳି ଜଘନ୍ୟ ଘଟଣା ଘଟିଯାଇଛି ଉତ୍ତରପ୍ରଦେଶ ରାଜ୍ୟରେ। ଲକ୍ଷ୍ନୌରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।